ବୋମାମାଡ଼ ଭୟରେ ରାଜକନିକା ତହସିଲଦାର ଛାନିଆ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥା ଦେଇ ଗତି କରୁଥିବା ବେଳେ ସ୍ଥାନୀୟ ପୋଲିସର କାର୍ଯ୍ୟକୁ ନେଇ ଅନେକ ସନ୍ଦେହ ସୃଷ୍ଟି କରିଛି। ଆତତାୟୀଙ୍କ ବାରମ୍ବାର ବମିଂ ଏବଂ ଆକ୍ରୋଶର ଶିକାର ପ୍ରଶାସନ ଅଧିକାରୀ, ସାଧାରଣ ଜନତା, ସମାଜସେବୀ ଏବଂ ସାମ୍ବାଦିକମାନେ ହେଉଥିବା ବେଳେ କାର୍ଯ୍ୟାନୁଷ୍ଠାନ ଶୂନ। ସ୍ଥାନୀୟ ପୋଲିସ ପାଖରୁ ଆରମ୍ଭ କରି ଜିଲ୍ଲା ପୋଲିସ ଓ ରାଜ୍ୟ ପୋଲିସ ବିଭାଗର ପାରିବା ପଣିଆ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସ୍ୱଚ୍ଛ ଶାସନର ଡିଣ୍ଡିମ ବାଡଉଥିବା ରାଜ୍ୟ ସରକାର ପୋଲିସ ବିଭାଗ ଓ ପରେ 5ଟି ଯୋଜନା ପ୍ରସ୍ତୁତ କରି ସାରା ରାଜ୍ୟରେ 5ଟି ଶାସନ ଚଳାଇଛନ୍ତି। ହେଲେ 5ଟି ଶାସନ ଲାଗୁ ହେବା ପରେ ଶାସନ ବ୍ୟବସ୍ଥା ସୁଧାର ଆସିବା ପରିବର୍ତ୍ତେ ସାରା ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଦିନକୁ ଦିନ ଓଲଟି ବିପର୍ଯ୍ୟସ୍ତ ହୋଇ ଚାଲିଛି। ଏଥର ଆତତାୟୀଙ୍କ ଶିକାର ହେଉଛନ୍ତି ପ୍ରଶାସନ ଅଧିକାରୀ ଖୋଦ୍ ତହସିଲଦାର ପ୍ରେମାନନ୍ଦ ବେହେରା। ସୂଚନା ମୁତାବକ, ଗତ ଡିସେମ୍ବର ମାସରେ 30 ତାରିଖରେ ବୋମାମାଡ଼ ପରେ ଏବେ ପୁଣି ଆକ୍ରମଣର ଶିକାର ପାଲଟିଛନ୍ତି ଖୋଦ୍ ତହସିଲଦାର। ଏ ବାବଦରେ ରାଜକନିକା ପୋଲିସ ଗୋଟିଏ ମାମଲା ରୁଜୁ କରିଦେଇ ଚୁପଚାପ ବସିବା ନେଇ ସ୍ୱଚ୍ଛ ଶାସନ ନାରା ଦେଉଥିବା ରାଜ୍ୟ ସରକାର, 5ଟି ସଚିବ ଓ ପୋଲିସ ବିଭାଗ ସାଧାରଣ ଜନତାଙ୍କର ବିଶ୍ୱାସ ହରାଇଛି। 5ଟି ଶାସନରେ ଯେତେବେଳେ ଜଣେ କାର୍ଯ୍ୟରତ ମାଜିଷ୍ଟ୍ରେଟ ସୁରକ୍ଷିତ ନୁହନ୍ତି, ସ୍ଥାନୀୟ ପୋଲିସ ସୁରକ୍ଷା ଦେଇପାରୁନାହିଁ, ସେତେବେଳେ ସାଧାରଣ ଜନତା କିଭଳି ନ୍ୟାୟ ପାଉଥିବେ ଆଉ କେତେ ସୁରକ୍ଷିତ ରହୁଛନ୍ତି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ସବୁଠାରୁ ବଡ଼ କଥା ହେଲା, ତହସିଲଦାରଙ୍କୁ ଏପର୍ଯ୍ୟନ୍ତ ସୁରକ୍ଷା ଦେବା ତ ଦୂରର କଥା, ଏପର୍ଯ୍ୟନ୍ତ ପୋଲିସ ସଠିକ ଢଙ୍ଗରେ ଅନୁସନ୍ଧାନ ବି କରିନାହିଁ। ଆକ୍ରମଣକାରୀଙ୍କ ମୁଣ୍ଡ ଉପରେ ସ୍ଥାନୀୟ ପ୍ରଭାବଶାଳୀ ନେତାଙ୍କ ହାତ ଥିବାରୁ ପୋଲିସ ହାତ ଗୋଡ଼ ବାନ୍ଧି ବସି ରହିଥିବା ନେଇ ସାଧାରଣରେ ଆଲୋଚନା ଚାଲିଛି। ଅଭିଯୋଗ ହେବା ଗୋଟିଏ ସପ୍ତାହ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି ଥିବାରୁ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ତହସିଲଦାର ଓ ତହସିଲଦାରଙ୍କ ପରିବାର। ତେବେ ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ହେବ ବୋଲି ରାଜକନିକା ଆଇଆଇସି କହିଛନ୍ତି।
ଆପଣ ପରିଚୟ ଟିକେ ଦେବେ ସାର୍।
ପ୍ରେମାନନ୍ଦ ବେହେରା, ତହସିଲଦାର, କନିକା।
ସାର୍, କ'ଣ ଘଟଣା ଘଟିଛି ସେ ବାବଦରେ ଟିକେ କହିବେ ସାର୍, ଅଭିଯୋଗ କ'ଣ ହେଇଛି?
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦୀର୍ଘ 3-4 ମାସ ହେଲା ମାଇନିଂ ମ୍ୟାଟେରିଆଲ ଯେତେବେଳେ ଟ୍ରାନ୍ସପୋର୍ଟ ହେଉଛି, କାଳେ ସେଥିରେ ଇରେଗୁଲାର ଥିବ, ସେଥିପାଇଁ ଆମେମାନେ ଏନଫୋର୍ସମେଣ୍ଟ କରି ତଦାରଖ କରୁଛୁ। ସେଇ ତଦାରଖ କାର୍ଯ୍ୟ ଦୀର୍ଘ 4 ମାସ ହେଲା କଣ୍ଟିନ୍ୟୁ ଚାଲିଛି। ସ୍ୟାଣ୍ଡ କ୍ୱାରିରୁ ବାଲି ଉଠିବା ୱିଦାଉଟ୍ ୱାଇ ଫର୍ମରେ କିମ୍ବା ସରକାରୀ ଓ ବେସରକାରୀ ଜମିରୁ ମାଟି ଉଠିବା ବିନା ରୟାଲ୍ଟିରେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଆମେ ତାକୁ ଏନଫୋର୍ସମେଣ୍ଟ ଟିମ୍ ମାଧ୍ୟମରେ ତଦାରଖ କରୁଛୁ। ଯଦି ସେମାନେ ୱାଇ ଫର୍ମ, ଟ୍ୟାକ୍ସ ଇନଭଏସ୍ କିମ୍ବା ଆର୍ ଆର୍ ଫର୍ମ ନ ଆଣିଛନ୍ତି, ସେମାନଙ୍କୁ ଆମେ ଫାଇନ୍ କରାଉଛୁ। ଏହି କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଗୋଟେ ମାସ ତଳେ କନିକାର ଗଞ୍ଜା ଗ୍ରାମର ଗଗନ ଶୁକ୍ଳା, ତାଙ୍କ ବାପା ନାଁ ଗୌତମ ଶୁକ୍ଳା, ମଝିରେ ଧମକ ଦେଇଥିଲେ ଏବଂ କହିଥିଲେ, ବାହାର ଲୋକଙ୍କ ଆଗରେ ମୁଁ ବମ୍ ପକାଇ ତହସିଲଦାରଙ୍କୁ ମାରିଦେବି ଏବଂ ତାଙ୍କ ପରିବାରକୁ ମଧ୍ୟ ଧ୍ୱଂସ କରିଦେବି ଏବଂ ଡେଡ଼୍ ବଡ଼ିକି ମଧ୍ୟ ତାଙ୍କ ଗାଁକୁ ପଠାଇଦେବି। ତଥାପି ସେ ମହାଶୟ ଯେତେବେଳେ ତାଙ୍କର ଗାଡ଼ି ଧରାହେଲା, ସେ ଅଫିସକୁ ଆସିଥିଲେ। ସମସ୍ତ ଷ୍ଟାଫଙ୍କ ଉପସ୍ଥିତିରେ ଫାଇନ୍ ଦେବା ପରେ ମୁଁ ତାଙ୍କୁ କହିଥିଲି ଯେ ରେ ବାବୁ, ତୁମେ କାହିଁକି ଏଭଳି ବୟାନ କଲ? ସେ କହିଲା, ସାର୍, ମୁଁ ରାଗିଯାଇ ଆପଣଙ୍କୁ ଶୋଧାଶୋଧି କରିଛି ଏବଂ ଏ କଥା କହିଛି, ଆପଣଙ୍କୁ ମାରିଦେବି, ବମ୍ ପକେଇବି ବୋଲି କହିଛି, ସେଥିପାଇଁ ମୋତେ କ୍ଷମା କରନ୍ତୁ, ମୁଁ ଆଉ ଏଭଳି କହିବି ନାହିଁ। କିନ୍ତୁ ଦୁଃଖର ବିଷୟ, 30/12/2020 ରିଖ ରାତି 8:30 ସମୟରେ ଏକ ଡିଜେଲ ଓ ଗ୍ରୀନ୍ କଲର୍ର ବିୟର ବୋତଲ ଦ୍ୱାରା ନିର୍ମିତ ହୋଇଥିବା ଏକ ବୋମାକୁ ସେ ଆମ ରହିବା ଘର ଷ୍ଟାଫ୍ କ୍ୱାର୍ଟର ଉପରକୁ ଫିଙ୍ଗିଥିଲେ ଏବଂ ତାହା ସେଠାରେ ଭ୍ରଷ୍ଟ କରିକିରି ନିଆଁ ଜଳି ଉଠିଥିଲା। ମୋର ପିଲାମାନେ ଭୟଭୀତ ହୋଇ ଘର ଭିତରେ ଥିଲେ। ମୁଁ ଏ ଖବର ପାଇ ଯେତେବେଳେ ଅଫିସରୁ ଦୌଡ଼ି ଯାଇ ସେଠି ପହଞ୍ଚିଲି, ଦେଖିଲି ଯେ କାଚ ବୋଟଲ ଫାଟି ବିଚ୍ଛୁରିତ ଅବସ୍ଥାରେ ଅଛି ଏବଂ ଆମ ଷ୍ଟାଫ୍ ନେଇ ସେଇ ଜାଗାରେ ଯେଉଁ ଛୋଟ ଚାରା ଗଛ ରଖିଥିଲେ ଏକ ରସକୁଣ୍ଡରେ, ସେ ରସକୁଣ୍ଡ ଚତୁଃପାର୍ଶ୍ୱ ନିଆଁ ଜଳୁଛି ଏବଂ ସେଥିରେ ଥିବା ଚାରା ଗଛ ଗୁଡ଼ିକର ପତ୍ର ଜଳି ମରିଗଲାଣି। ମୁଁ ତୁରନ୍ତ ପିଲାଙ୍କୁ ଡାକ ପକାଇବା ସଙ୍ଗେ ସଙ୍ଗେ ପାଣି ଆଣି ଢାଳିଲି ଏବଂ ରାଜକନିକାର IIC ମହୋଦୟଙ୍କୁ ମଧ୍ୟ ଇନଫର୍ମେସନ୍ କରିଥିଲି। ସେ ମହାଶୟ ଆସିଲା ପରେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଇଏ ବୋଧେ କିଏ ଗୋଟେ ବାୟାଣୀ ଫାୟାଣୀ ଏଟାକୁ ପକେଇଛି, ଏଇଟା କୌଣସି ଲୋକ ପକେଇନି। କିନ୍ତୁ ଏଇ ସମୟରେ 9 ତାରିଖ ଦିନ ଏକ ଖବର ପାଇ ମୁଁ ଯେତେବେଳେ ଶୁଣିଲି ଯେ ଗଗନ ଶୁକ୍ଳା ତାର ଗାଡ଼ି ମାଧ୍ୟମରେ ଅନଅଥରାଇଜ୍ ଭାବେ ଏକ ଜାଗାରୁ ମାଟି ଉଠାଉଛି ସରକାରୀ ଏବଂ ପ୍ରାଇଭେଟ୍ ଜାଗାରୁ, ଏବଂ ଯେଉଁ ଲୋକକୁ ମାଟି ନେଇ ବିକୁଛି ସେ ଲୋକ ପାଖରେ ଯେତେବେଳେ ଆମେ ପହଞ୍ଚିଲୁ, ଦେଖିଲୁ ଯେ ଗୋଟେ ବିରାଟ ଘର ନିର୍ମାଣ ହେଉଥିବା ଜାଗାରେ ସେ ମାଟି ପଡ଼ୁଛି ଏବଂ ତାକୁ ପଚାରିଥିଲୁ, ସେ ଲୋକ ସଙ୍ଗେ ସଙ୍ଗେ କହିଲେ ଯେ ତହସିଲଦାର ଆସି ବନ୍ଦ କରୁଛନ୍ତି, ତୁମେ କାହିଁ କହୁଛ? ଏବଂ ସେ ମଧ୍ୟ ଫୋନ୍ ଦେଇଥିଲେ। ମୁଁ ତାକୁ ବାରମ୍ବାର ବୁଝେଇଥିଲି ଯେ ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶ ଅଛି, ଯଦି ତୁମେ ସରକାରୀ ଜାଗା କିମ୍ବା ବେସରକାରୀ ଜାଗାରୁ ମାଟି ଉଠେଇବ, ତାହେଲେ ଯେଉଁ ଲୋକର ମାଟି ତୁମେ ଆଣିବ ସେ ଲୋକ ଆମକୁ ଗୋଟେ ଦରଖାସ୍ତ କରିବ, ସେ ଦରଖାସ୍ତଟା ଆମେ କଲେକ୍ଟର କିମ୍ବା ସବ୍ କଲେକ୍ଟର ମହୋଦୟଙ୍କ କତିକି ପଠେଇବୁ, ତାଙ୍କ ଆପ୍ରୁଭାଲ ପରେ ଆମେ ରୟାଲିଟି କାଟିଲା ପରେ ଯାଇ ତୁମେ ମାଟି ଉଠେଇବ। କିନ୍ତୁ ସେ ଲୋକ ଏଇ କଥା ଉପରେ ଉତ୍କ୍ଷିପ୍ତ ହେଇ ସେଇଦିନ ରାତି 9ଟା ସମୟରେ ଦୀର୍ଘ 1 ଘଣ୍ଟା ଧରି ଚନ୍ଦନ ପୋଖରୀ ପାଖରେ ଥିବା ଛୋଟ ବଜାର ପାଖରେ ତାର ଯେଉଁ ଘର ଅଛି, ସେ ରହିବା ବା ଅନ୍ୟାନ୍ୟ ବ୍ୟବସାୟ କରୁଥିବା ଘର ଅଛି, ସେ ଘର ପାଖାପାଖିରେ ସମସ୍ତଙ୍କ ସମ୍ମୁଖରେ ଯେ ପୁନରାୟ ବୟାନ ଦେଇଥିଲେ, ତହସିଲଦାରଙ୍କୁ ବମ୍ ପକାଇ ମାରିଦେବି, ଥରେ ମୁଁ ଗୋଟିଏ ବମ୍ ପକାଇଥିଲି, ଏଥରକ ଡବଲ ବମ୍ ପକାଇବି ଏବଂ ତାଙ୍କ ପରିବାରକୁ ଧ୍ୱଂସ କରିଦେବି, ତାଙ୍କ କ୍ୱାର୍ଟର ଉପରକୁ ପକାଇବି ଏବଂ ତାଙ୍କ ଡେଡ଼୍ ବଡ଼ିକୁ ମଧ୍ୟ ତାଙ୍କ ଘରକୁ ପଠାଇଦେବି। ଏ ଖବର ପାଇଲା ପରେ ମୁଁ ସଙ୍ଗେ ସଙ୍ଗେ ଭୟଭୀତ ହୋଇଥିଲି, ମୋର ପରିବାର ମଧ୍ୟ ଭୟଭୀତରେ ରହିଲେ। ସେହି ସମୟରେ ଆମେ ସମୟ ବୋଧେ ହାରାହାରି 9:30ରୁ 10ଟା ଭିତରେ ଆମେ ଥାନାବାଲାକୁ ଇନଫର୍ମେସନ୍ କଲୁ।
ତହସିଲଦାର ଉପରେ ଗୋଟେ ଆକ୍ରମଣ ହେଇଛି, ସେ ବାବଦରେ ଆପଣ କ'ଣ କହିବେ?
ନାଇଁ, ଶୁଣନ୍ତୁ, ତହସିଲଦାରଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି ଏହା ନିଶ୍ଚିତ ଭାବରେ ନିନ୍ଦନୀୟ। କିନ୍ତୁ କାହିଁକି ଆକ୍ରମଣ ହେଇଛି ସେ ବିଷୟ ବି ତର୍ଜମାର ବିଷୟ ହେବା ଦରକାର। କାରଣ ସେଇ ରାଜକନିକା ତହସିଲଦାର ଦିନେ ଗୁଳିମାଡ଼ ପାଇଁ ସେଠୁ ତହସିଲ ଅଫିସରୁ ନିର୍ଦ୍ଦେଶନାମା ଆସିଥିଲା, ଆଜି ସେଇ ତହସିଲ ଉପରେ ବୋମା ମାଡ଼, ଇଏ ଗୋଟେ ବଡ଼ ଅସୁବିଧାର ଜିନିଷ। ଆଉ ଆଳିକନିକାର ଯେଉଁ ତହସିଲଦାର ମାନେ ଅଛନ୍ତି, ଇଏ ପ୍ରକୃତରେ ଲୋକଙ୍କ ପାଇଁ କାମ କରୁଛନ୍ତି କି କାହା ପାଇଁ କାମ କରୁଛନ୍ତି ସେ ବିଷୟ ମୁଁ କାହିଁ ଅନୁଭବ ହେଉନାହିଁ। ତେଣୁ ଇଏ ଯେଉଁ ଗୁଳିମାଡ଼ ହେଇଛି ଏଇଟା ପ୍ରଶାସନିକ ସ୍ତରରେ ହେଇଛି, ପ୍ରଶାସନ ପ୍ରଶାସନକୁ ସହଯୋଗ କରିବା ଦରକାର। ପୋଲିସ ତାଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ନେବେ ନ ନେବେ ସେଇଟା ତାଙ୍କ ଉପରେ ନିର୍ଭର କରିବା ଦରକାର।
କିନ୍ତୁ ଯେଉଁ ପୋଲିସ ଆକ୍ସନ୍ ନେଉନି, ଗୋଟେ ମାଜିଷ୍ଟ୍ରେଟ୍ ତାଙ୍କ ଉପରେ ଆକ୍ରମଣ ହେବା, ପୋଲିସ ଚୁପ୍ ବସିବା, ୟାକୁ କେଉଁ ରୂପରେ ଦେଖୁଛନ୍ତି?
ନାଇଁ, ଶୁଣନ୍ତୁ, ସେଇଥିଲାଗି ତା କହିଲି ପରା, ତାଙ୍କ ଭିତରେ ନିଜ ନିଜ ଭିତରେ ପ୍ରଶାସନିକ ଅଧିକାରୀକୁ ଯଦି ଆଉ ଜଣେ ପ୍ରଶାସକ ଯଦି ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଏଇଟା ତ ସାରା ଓଡ଼ିଶାରେ ବର୍ତ୍ତମାନ ମାନେ ଗୋଟେ ବିଡ଼ମ୍ବନାର ବିଷୟ ହେଇଯାଇଛି। ଏଟାକୁ ନେଇକରି ରାଜ୍ୟବ୍ୟାପୀ ଆପଣ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଏ ଜିନିଷ ଉପରେ କୌଣସି ନା କୌଣସି ଜାଗାରେ ଆପଣ ପାଇବେ ଯେ ଏଠି ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ସୁରକ୍ଷା ଦେଇପାରୁନାହାନ୍ତି। ଏଇ ଆଳିରେ ବିଡ଼ିଓଙ୍କ ଉପରେ ମାଡ଼ ହେଲା, କଲମ ଛାଡ଼ ଆନ୍ଦୋଳନ ହେଲା, ଆଉ ଗୋଟେ ଜାଗାରେ ବିଡ଼ିଓଙ୍କୁ ବୋମା ମାଡ଼ ହେଉଛି, ଚୁପଚାପ ବସୁଛନ୍ତି। ତେଣୁ ଏ ବିଡ଼ିଓଙ୍କର ବି କ'ଣ କେଉଁଠି ନା କେଉଁଠି ଭୁଲ ଭାଲ ଥାଇପାରେ, ଏଟାକୁ ଅନୁଭବ କରିବା ଦରକାର।
ନା, ଠିକ୍ ଅଛି, ତା ପାଇଁ ଆଇନ ଅଛି, ଭଲ ମନ୍ଦ କରୁଛି, କିନ୍ତୁ ବୋମା ମାଡ଼ କରିବା, ମାଡ଼ ମାରିବା, ଏଇଟା କେତେ ଦୂର ଯଥାର୍ଥ?
ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ ବିଷୟ। ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଯାହା ବି ହେଲେ ବି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଟାକୁ ମୁଁ ନିଶ୍ଚିତ ଭାବରେ ନିନ୍ଦା କରୁଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।